ଝିଆରୀ ଜ୍ୱାଇଁ ଆକ୍ରମଣରେ ଦାଦା ଶ୍ୱଶୁର ଗୁରୁତର। ଭୁଲିଗଲା ସମ୍ପର୍କ, ଦେଖିଲାନି ଆଗ ପଛ। ବାସ୍, ଜ୍ୱାଇଁ କରିଚାଲିଲା ଶ୍ୱଶୁରକୁ ମରଣାନ୍ତକ ଆକ୍ରମଣ। ହଁ ଆଜ୍ଞା, ଜ୍ୱାଇଁ ଭୁଲିଗଲା ସମ୍ପର୍କ, ନିଜର ହିଁ ହାତରେ କଲା ମରଣାନ୍ତକ ଆକ୍ରମଣ, ପୁଣି ନିଜ ସ୍ତ୍ରୀର ଦାଦାକୁ। ଆଉ ଜ୍ୱାଇଁର ଆକ୍ରମଣରେ ଶ୍ୱଶୁର ଏବେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ନିସ୍ତେଜ ହୋଇ। ହସ୍ପିଟାଲ ଫାଟି ପଡୁଛି କାନ୍ଦ ବୋବାଳିର ସ୍ୱରରେ। ଦେଖିଲେ ସହି ହେବନି, ଛାତି ଫାଟିଯିବ, ଲୋମ ଟାଙ୍କୁରି ଉଠିବ। ଜ୍ୱାଇଁ ଏମିତି ଅବସ୍ଥା କରିଛି ଶ୍ୱଶୁରର। ପୁରା ଫୌଜ ନେଇ ଆସିଲା ଭଳି ସାଙ୍ଗରେ 5-6 ଜଣ ଲୋକଙ୍କୁ ଧରି ଶ୍ୱଶୁର ପାଖରେ ପହଞ୍ଚିଥିଲା ଜ୍ୱାଇଁ, ଆଉ କରିଚାଲିଥିଲା ଅତର୍କିତ ଆକ୍ରମଣ। ଆପଣ ଭାବୁଥିବେ କେମିତିକା ଜ୍ୱାଇଁ ଇଏ, ଏମିତି କିଏ କୋଉ ଶତ୍ରୁ ସହ କରିବନି, ହେଲେ ଏଠି ତ ନିଜର ଦାଦା ଶ୍ୱଶୁର। ଏମିତି ଅବସ୍ଥା କରିବାକୁ ଜ୍ୱାଇଁର ହାତ ଗଲା କେମିତି?
ମୁଁ ଗାଧେଇ ଯାଉଥିଲି, ମୁଁ ଜାଣିନି ସାରେ। ମୁଇଁ ଯୋଉ ତାକୁ ପଠାଇଲି, ଯୋଉ ଖଳାରୁ ରୁଟି ମଡ଼େଇବ, ଆଉ ମୁଁ ଗାଧେଇନା ସେ ଧୂପ ଦେଇନା, ମୁଁ ଯିବି ଯେ ହାତ ମାରିବା। ଆଉ 12 କିଲୋ ଦିଆହେଇଛି, ସେ ଯାଇନା ରୁଟି ଯୋଉ ହାଣିଲେ ଦୁଇ ଭାଇ ଯାକ, ବାର ପୁରୀ ଭାଙ୍ଗିନେ ଜାନା ହାଣିଦେଲେ ତାକୁ 6 ଜଣ 7 ଜଣ ଯାକ ହେ ବାର ଯୋଗୁ। ହଁ, ଜାଗା ଯୋଗୁ।
ତେବେ କହିବାକୁ ଚାହିଁବୁ ଯେ ଏସବୁ ହେଇଛି ଜମି ବିବାଦକୁ ନେଇ। ଜାଗା ବିବାଦକୁ ନେଇ ଦାଦା ଶ୍ୱଶୁରକୁ ହାଣିଦେଲେ ଝିଆରୀ ଜ୍ୱାଇଁ। ଗୁରୁତର ଅବସ୍ଥାରେ ଦାଦା ଶ୍ୱଶୁର କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ଥାନା ବସୁଲେଇ ଗାଁରେ। ଗାଁର ଅପାଲି ଭୁତିଆ ଓ ତାଙ୍କ ଝିଆରୀ ଜ୍ୱାଇଁ ବଳଭଦ୍ର ପରିଡ଼ାଙ୍କ ମଧ୍ୟରେ ଜାଗାକୁ ନେଇ କିଛିଦିନ ଧରି ବିବାଦ ଚାଲି ଆସୁଥିଲା। ତେବେ ଆଜି ସକାଳୁ ଅପାଲି ନିଜ ବିଲକୁ ଚାଷ କାମ ତଦାରଖ କରିବା ପାଇଁ ଯାଇଥିବା ବେଳେ ବଳଭଦ୍ର ଓ ପ୍ରାୟ 5ରୁ 6 ଜଣ ମିଶି ଅପାଲିଙ୍କୁ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଅପାଲିଙ୍କ ମୁଣ୍ଡ ଓ କାନ୍ଧରେ ଗଭୀର ଆଘାତ ଲାଗିଥିଲା ବେଳେ ପରିବାର ଲୋକ ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଏହି ଘଟଣାରେ ଉଭୟ ପକ୍ଷରୁ ଆହତ ହୋଇଥିବା ବେଳେ ପରଜଙ୍ଗ ଥାନାରେ ଏନେଇ ଅଭିଯୋଗ ହୋଇଛି।
ଜାଗା ପାଇଁ ସେ ତାଙ୍କର କ'ଣ ଗଣ୍ଡଗୋଳ ଫଣ୍ଡଗୋଳ ଦିଶାଟି ବାଟକୁ ଯାଇଥିଲେ ମେଥଡ଼କୁ। ଆଜିର କ'ଣ ହେଲେ, ସେ ଯାଇଥିଲେ ସକାଳେ, ଆମେ ତ ଘର ଇଆଡ଼େ ଅଛୁ, ଆମେ ଆଉ କ'ଣ ଜାଣିନୁ। ଗଲାବେଳକୁ ସେ ପଡ଼ିଛନ୍ତି ଆଉ ହାଣି ହାଣିକିନି ଇଏ କରିଛନ୍ତି କିଏ ଆଉ।
ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।